ଆଜ୍ 15 ଅକ୍ଟୋବର 2022, ଯେନ୍ଟାକି ଆମର ସ୍ୱଚ୍ଛ ଦୁଲମପୁର ସୁସ୍ଥ ଦୁଲମପୁର, ଆଜ୍ ସ୍ବଚ୍ଛତା ପକ୍ଷ ପାଳିତ ହେଉଛେ ଆମର ଦୁଲମପୁର ପଞ୍ଚାୟତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅଧୀନରେ ଥିବା ଦୁଲମପୁର ପଞ୍ଚାୟତରେ ଆମର ସରପଞ୍ଚ ଆଜ୍ଞା ଯେନ୍ ଅଛନ୍, ନୂଆ ସରପଞ୍ଚ, ସେ ସରପଞ୍ଚଙ୍କର ଅଧ୍ୟକ୍ଷତା ଥି ଆଜ ସ୍ବଚ୍ଛତା ପକ୍ଷ ପାଳିତ ହେଉଛେ। ଆଉ ସ୍ୱଚ୍ଛ ଦୁଲମପୁର ସୁସ୍ଥ ଦୁଲମପୁର ବୋଲିକରି ନାରା ଦିଆ ହେଉଛେ, ଯେନ୍ଟାକି ସ୍ୱଚ୍ଛତା ଯଦି ରଖମା ବୋଲେ ସୁସ୍ଥତା ଆପେ ଆପେ ହେବା ବୋଲିକରି ସେ ଛାତ୍ରଛାତ୍ରୀମାନଙ୍କୁ ଆର୍ ଗ୍ରାମବାସୀଙ୍କୁ ନେଇକରି ଆଜ ଗୋଟେ ଅଭିନବ ପ୍ରୟାସ କରାହେଇଛେ, ଯେନ୍ଟାକି ସ୍ୱଚ୍ଛତା ହିଁ ସୁସ୍ଥତା। ଆସୁନ୍ ଦେଖମା ଆମେ କେନ୍ତା କିସମେ ସେ ସ୍ୱଚ୍ଛତା ପାଳିତ ହେଉଛେ, ସ୍ୱଚ୍ଛତା ପକ୍ଷ କେନ୍ତା ପାଳିତ କରୁଛେ।
गंदगी जानलेवा, स्वच्छता की लहर चली, हर घर हर गली स्वच्छता की लहर चली।
ପୁର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଅଟେ। ଏଇ ସ୍ୱଚ୍ଛତା ଅଭିଯାନରେ କାର୍ଯ୍ୟକ୍ରମ ଏଇଟା କରିଛୁ। ଆଉ ଏଇଟା ସ୍ୱଚ୍ଛ ଦୁଲମପୁର ସ୍ୱଚ୍ଛ ଦୁଲମପୁର ଇଏ ଲାଗି କରିଛୁ। ଆଉ ଏଇଟା ଆଜି ଆମେ ରୋଡ଼ ରାସ୍ତାରେ ଯେ ଅପରିଷ୍କାର କରୁଛନ୍, ତାଙ୍କୁ ଜାଗୃତ କରିବାର ଲାଗି ଆମେ ଏଇଟା ଗୋଟେ ପଦକ୍ଷେପ, ପ୍ରଥମ ପଦକ୍ଷେପ ନେଇଛୁ ଆଜ୍ଞା। ଆଉ ଏଇଟା ର୍ୟାଲିଟେ ଗୋଟେ କଲୁ ଆଜି ସ୍ୱଚ୍ଛ ଅଭିଯାନରେ। ଆଉ ଏ ରାଲିରେ ଆମର ସ୍କୁଲ, ଅଙ୍ଗନବାଡ଼ି ସମସ୍ତଙ୍କୁ ସହଯୋଗ ମାଗିକରି ସମସ୍ତେ ଆର୍ ଗାଁବାସୀଙ୍କୁ ସମସ୍ତଙ୍କୁ, ଆମର ଅଫିସର ମାନେ ଯେନ୍ ଅଛନ୍ ପଞ୍ଚାୟତର, ସମସ୍ତଙ୍କୁ ଡାକିକିରି ତାଙ୍କୁ ସମସ୍ତଙ୍କୁ ସମ୍ମିଳନୀରେ ଗୋଟେ ର୍ୟାଲିଟେ କଲୁ ଆଜ୍ଞା। ଆଉ ଏଇଟା ସମସ୍ତଙ୍କୁ ଆୱାରନେସ୍ କରବାର୍ ଲାଗି। ଆଉ ରୋଡ଼ ରାସ୍ତା ସଫା ବନ୍ଦ ମାନେ ଚାଲିଛେ। ଆଉ ଆଗାମୀରେ ଆଉ ନେକ୍ସଟ ପଦକ୍ଷେପରେ ଆଉ ଟିକେ ଭଲ କରି ସ୍ୱଚ୍ଛତା କରିକିରି ସଫା ରଖିବାର ଲାଗି ନିର୍ମଳ ଦୁଲମପୁର ପୁରା ରଖିବା ଆଜ୍ଞା।
ସଞ୍ଜୀବ କୁମାର ଦାସ, ମୁଁ ଜାଗୃତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜିକାର ଏ ମହାନ ପ୍ରୋଗ୍ରାମ, ଯାହାକି ସରପଞ୍ଚ ପଞ୍ଚାୟତ ସ୍ତରୀୟ ଶିକ୍ଷା ପରିବାର, ସ୍ୱାସ୍ଥ୍ୟ ପରିବାର, ଜନସମୂହ ଏବଂ ଛାତ୍ରଛାତ୍ରୀଙ୍କର ସମ୍ମିଳନୀରେ ସ୍ୱଚ୍ଛ ସଚେତନତା ଅଭିଯାନ ମାନେ କଣ୍ଟିନ୍ୟୁ କଲେ। ଏଥିରେ ମୁଁ ଅନୁଭବ କଲି ଯେ ସମାଜରେ ସଚେତନତା ହିଁ ଅମୋଘ ଅସ୍ତ୍ର। ଯଦି ସଚେତନତା ସୃଷ୍ଟି କରାଯାଏ, ସୁନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଅଛି, ଯାହା ଆଜି ପ୍ରମାଣ ହେଇଛି। ଜନସମୁଦାୟ ମଧ୍ୟ ଏହି ଅଭିଯାନକୁ ସହୃଦୟରେ ସମର୍ଥନ କଲେ ଏବଂ ସରପଞ୍ଚଙ୍କ ଏ ଅଭିନବ ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଆମ ଭାରତର ପ୍ରତ୍ୟେକ ସ୍ଥାନରେ ଯଦି ଏଇଭଳିଆ ଅଭିଯାନ ହୁଏ, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଯେଉଁ ସ୍ୱଚ୍ଛ ଭାରତ, ସେ ନିଶ୍ଚିତ ଭାବରେ ସାକାର ହେବ।
ହେଉଛି ଆମ ଦୁଲମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, କାଣା କାର୍ଯ୍ୟକ୍ରମ ରହିଥିଲା ଆଉ କେନ୍ତା କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଇଏ ଦୁଲମପୁର ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କର ଅନୁରୋଧ କ୍ରମେ ଆମର ବିଦ୍ୟାଳୟକେ ସୂଚନା ଦେଇଥିଲେ ଆଗରୁ ଯେ ଗାଁର ସ୍ୱଚ୍ଛତା ଉପରେ କିଛି ଗୋଟେ ମାନେ କାର୍ଯ୍ୟକ୍ରମଟେ ଥିଲା। ଆମେ ଦେଖିକିରି ସେଇଟା ଜାଣିଲୁ ଯେ ବଡ଼ କାର୍ଯ୍ୟକ୍ରମ ଏବଂ ସେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ, ସ୍କୁଲ କମିଟି ସମସ୍ତଙ୍କୁ ନେଇକରି ଗୋଟେ ସ୍ୱଚ୍ଛତା ଉପରେ ଅଭିଯାନଟେ ହେଇଥିଲା। ସେ ଅଭିଯାନରେ ଆସିକରି ବର୍ତ୍ତମାନ ଆମେ ଚାରିଆଡ଼େ ବୁଲିକରି ଦୁଲମପୁର ଗାଁ ଚାରିପାଖେ ମନ୍ଦିର, ସମଲେଶ୍ୱରୀ ମନ୍ଦିରରୁ ବାହାରିଲୁ ଆର୍ ଗାଁ ଚାରିପାଖେ ବୁଲିକରି ଆସିକରି ହାଇସ୍କୁଲ ପଡ଼ିଆରେ ବର୍ତ୍ତମାନ ଆମେ ସମାବେଶ ହେଇଛୁ।
ଦେଖିଲେ ସ୍ବଚ୍ଛତା ପକ୍ଷକେ ନେଇକରି ଛାତ୍ରଛାତ୍ରୀମାନଙ୍କର ମନ ଭିତରେ କେନ୍ତା ଉତ୍ସାହ ଅଛେ, ଗ୍ରାମବାସୀ କେନ୍ତା ସଭେ ଲାଗି ପଡ଼ିଛନ୍, ଗାଁର ମହିଳା ବୁଦ୍ଧିଜନ ମାନେ କେନ୍ତା ଲାଗି ପଡ଼ିଛନ୍ ଆଉ ସ୍ବଚ୍ଛତା ପକ୍ଷକେ ପାଳନ କରୁଛନ୍। ଆଉ ଆଗକେ ବି ବଡ଼ ଧରଣର ଗୋଟେ ପଦକ୍ଷେପ ନିଆହେବା, ଯେନ୍ଟାକି ସ୍ବଚ୍ଛତା ପକ୍ଷକେ ସବୁବେଳେ ଜାରି ରଖମୁ ବୋଲିକରି ସଂକଳ୍ପବଦ୍ଧ ରହିଛନ୍।